ବଡ଼ ଆସେଟ୍ ହେଉଛି ଲୋକମାନଙ୍କର ଆଶୀର୍ବାଦ। ମୋର ସବୁଠାରୁ ବଡ଼ ଆସେଟ୍ ହେଉଛି ଲୋକମାନେ କେଉଁଭଳି ଭାବରେ ମୋତେ ଭଲ ପାଉଛନ୍ତି। ଦୀର୍ଘ ବର୍ଷ ଧରି ମୁଁ ଏଇଠି କାମ କରୁଛି। ଦୀର୍ଘ ବର୍ଷ ଧରି ଯଦି ଆପଣ ଦେଖିବେ, ଚନ୍ଦ୍ରଶେଖରପୁର ଏରିଆରେ ମୁଁ ଶବ ଉଠାଇବାଠୁ ଆରମ୍ଭ କରି, ବ୍ଲଡ଼ ରକ୍ତଦାନଠୁ ଆରମ୍ଭ କରି, ଗଛ ଲଗାଇବାଠୁ ଆରମ୍ଭ ବିଭିନ୍ନ ପ୍ରକାର କାମ ମୁଁ ଚନ୍ଦ୍ରଶେଖରପୁର ଏରିଆରେ କରୁଛି। ମୁଁ ଏଇଠି ରହୁଛି ଯେହେତୁ, ହଁ, ତେଣୁ କେଉଁଠି ନା କେଉଁଠି ପ୍ରତି ଘରର ପ୍ରତିଟି ପରିବାରର ଲୋକମାନେ ମୋତେ ଜାଣିଛନ୍ତି। ପ୍ରତିଟି ପରିବାର ଲୋକମାନେ, ଆପଣ ଯେକୌଣସି ମାନେ ଏଇ ଯେଉଁ ଉତ୍ତର ଭୁବନେଶ୍ୱର କଥା କି ଓଡ଼ିଶାର କଥା ଛାଡ଼ି ଦିଅନ୍ତୁ, ଉତ୍ତର ଭୁବନେଶ୍ୱରରେ ପ୍ରତିଟି ଘରର ଲୋକମାନେ ମୋତେ ଚିହ୍ନିଛନ୍ତି। ତେଣୁ କେଉଁଠି ନା କେଉଁଠି ମୋର ନିଜର ସେଲ୍ଫ କନଫିଡେନ୍ସ ଅଛି, ଲୋକମାନଙ୍କ ଉପରେ ମୋର ଅଗାଧ ବିଶ୍ୱାସ ରହିଛି। 2019ର ନିର୍ବାଚନ ଇଏ ନୁହେଁ, 2024ର ନିର୍ବାଚନ। ବର୍ତ୍ତମାନ ଲୋକମାନେ ହେଉଛନ୍ତି ସ୍ମାର୍ଟ ଲୋକ, ସ୍ମାର୍ଟ ପିପୁଲ। ଯାହା ଘରେ ସ୍ମାର୍ଟଫୋନ୍ ଅଛି ସେ ନିଶ୍ଚିତ ଭାବରେ ମୋତେ ଚୁଜ୍ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଶୁଣନ୍ତୁ, ମୁଁ କାହାଠୁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ଜଣେ ପଲିଟିକାଲ ଲୋକ ନୁହେଁ କି ମୋର ଆଗକୁ ମଧ୍ୟ ପଲିଟିକ୍ସ କରିବାର ମଧ୍ୟ ନାହିଁ। ମୋର ଆଗକୁ ପଲିଟିକ୍ସ କରିବାର ନାହିଁ। ମୋର କେବଳ ଗୋଟେ ମୁଦ୍ଦା ପାଇଁ ମୁଁ ଯାଉଛି, ସେଇଟା ହେଉଛି ପୁରୁଷ ନିର୍ଯାତନାର ମୁଦ୍ଦା। ମୁଁ କେବଳ ଗୋଟିଏ ମୁଦ୍ଦା ପାଇଁ ଲଢ଼େଇ କରୁଛି, ସେ ହେଉଛି ପୁରୁଷ ନିର୍ଯାତନାର ମୁଦ୍ଦା। ମୁଁ କେବଳ ଗୋଟିଏ ମୁଦ୍ଦା ପାଇଁ ଲଢ଼େଇ କରୁଛି, ପୁରୁଷମାନଙ୍କର ମନର କୋହ, ଆଖିର ଲୁହ ଏବଂ ପୁରୁଷ ନିର୍ଯାତନା କିଭଳି ହେଇପାରିବ ହେବ ନାହିଁ, ସେଇ ପୁରୁଷ ନିର୍ଯାତନାଟାକୁ କିଭଳି ମୁଁ ଲଢ଼ୁଛି। ତେଣୁ ମୋର ପଲିଟିକ୍ସ ଆଗରୁ ମୁଁ କରିନଥିଲି, ମୋ ପରିବାରରେ କେହି ପଲିଟିସିଆନ୍ ନାହାନ୍ତି କି ମୋର ଆଗକୁ ମଧ୍ୟ ପଲିଟିକ୍ସ କରିବାର ନାହିଁ। ଯଦି ସରକାର ଯେଉଁଦିନ ପୁରୁଷ କମିଶନ ପ୍ରତିଷ୍ଠା ଗୋଟେ କରିବେ, ସେଇଦିନ ମୁଁ ଜାଣିବି ମୋ ଯେଉଁ ଏତେ ଯେଉଁ ଦୀର୍ଘ ବର୍ଷ ଧରି ମୁଁ ଯେଉଁ ଲଢ଼େଇ କରିଛି, ମୁଁ ଯେଉଁ ନିଆଁରେ ଝାସ ଦେଉଛି, ଯେଉଁ ପାଣିକି ଡେଉଁଛି, ତାର ନିଶ୍ଚିତ ଭାବରେ ଫଳାଫଳ ମିଳିଗଲା। ତେଣୁ ମୁଁ ମୋର ପଲିଟିକ୍ସ କରୁନଥିଲି, ମୋର ପଲିଟିକ୍ସ କରିବାର ମଧ୍ୟ ନାହିଁ କି ପଲିଟିକ୍ସ ମୋର ବେପାର ନୁହେଁ। ମୋର କାମ ହେଉଛି ମୁଁ ଓକିଲାତି କରିବା, ମୋର କାମ ହେଉଛି ଲୋକମାନଙ୍କ ଯେଉଁ ଯାହା ପ୍ରତି ଅନ୍ୟାୟ ହେଇଥିବ ତାକୁ କେମିତି ନ୍ୟାୟ ପ୍ରଦାନ କରିବା, ସେଇଟା ହେଉଛି ମୋର କାର୍ଯ୍ୟ। ମୁଁ କେବଳ ସେଇ କାମ ହିଁ କରୁଛି।